ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା।
କ'ଣ ବାହାରିଲା?
ମୋ ଡାଇଲଗ ଆସିନି, ମୁଁ କହିବି।
କ'ଣ ଆସିନି ତମର?
ମୋ ଡାଇଲଗ ଆସିନି। ଏ ଦୋକାନ ଟିକେ ଯାଉଛି ଆଉ। ରାଧେ ରାଧେ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ବ୍ରେକଫାଷ୍ଟ ତିଆରି ଚାଲିଛି। ଉପମା ହେଉଛି, ସୁଜି ଉପମା। କ'ଣ ହେଉଛି ବ୍ରେକଫାଷ୍ଟ ବନା ହେଉଛି ନା ଉପମା ହେଇସାରିଲାଣି? ହଁ, ଭଲ। ଏଠି କ'ଣ ମସଲା ଥୁଆ ହେଇଛି ନା କ'ଣ? ମସଲା ପଡ଼ିବ ଉପମାରେ?
ନାଇଁ, ଖରାବେଳ ପାଇଁ ଲାଇନ୍ ପଳେଇବ ତ, ସେଥିପାଇଁ ଆଗରୁ ବାଟିକି ରଖିଦେଇଛୁ।
ହଁ, ସ୍ମାର୍ଟ ହବ ନା। ହଉ, ଖାଇ ପିଇକି ମଣିଷ ହବ।
ହଁ।
ଏ ରୋଷେଇ କ'ଣ ହବ ଆଜି ଦିନରେ?
ଆଜି କିଛି ହବନି, ଆଜି ଉପାସ।
କାହିଁକି?
ସବୁଦିନ ଗୋଟେ କ'ଣ ରୋଷେଇ କରିବି?
ରୋଷେଇ କରିବନି, ଖାଇବା କ'ଣ ପୁଣି? ଖାଇ ପିଇଲେ ସିନା ମଣିଷ ହବା।
ଏମିତି ଆଜି ମୁଁ କରିବିନି, ଆଜି ତମେ କରିବ।
ମତେ ଆସେନି।
ଦେବି ତମେ ତମ ହାତ ରନ୍ଧା ଆଜି ଖିଆ ହବ। ଛୁଇଁ ଆଳୁ ତରକାରୀ, ମଞ୍ଜା ଭଜା, ପୋଟଳ କୁର୍ମାଟା ଅଛି ହବାର, ଦେଖିବା କ'ଣ ଅଛି। ଆଉ ପିଆଜ ରସୁଣ ପଡ଼ିବନି ନା, ଅପସନାଲ ଅଛି ଆଉ ହେଇପାରେ, ନହେଲେ ନାହିଁ।
ଅପସନାଲ ଅଛି। ଆଉ ଅନର୍ସ କ'ଣ ଅଛି?
ଅନର୍ସ ଅଛି ପଲିଟିକାଲ ସାଇନ୍ସ।
ଏବେ ରେଡ଼ି ହେଇଛି ଗରମା ଗରମ ଉପମା, ଆସନ୍ତୁ ଖାଇଦେବା। ଆମ ବ୍ରେକଫାଷ୍ଟ ସାରି କିଛି ସମୟ ରେଷ୍ଟ ନେଇକି ବାହାରକୁ ବାହାରିଲା ବେଳକୁ ଖରା ପଡ଼ିଛି। ବହୁତ ଦିନ ପରେ ବର୍ଷା ଲାଗି ରହିଥିଲା, ଏବେ ଟିକେ ଖରା ଦେଖିବାକୁ ମିଳିଛି। ଦେଖିବା ରୋଷେଇ କେତେ ବାଟ ଗଲାଣି। ଛୁଇଁ ତରକାରୀ ହେବାର ଥିଲା, ପ୍ରାୟତଃ ସରିବା ସରିବା ହେଲାଣି। ଏବେ ସୀମା ଛାତ ଉପରୁ ଲୁଗା ତୋଳିବାକୁ ଯାଇଛନ୍ତି। ସେ ଜାଣିନାହାନ୍ତି ମୁଁ ଧୀରେ ଧୀରେ ଯାଉଛି ବୋଲି। ତାଙ୍କୁ ଟିକେ ଡରାଇଦେବା ମାଙ୍କଡ଼ ମାଙ୍କଡ଼ କହିକି। ମାଙ୍କଡ଼, ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା, ମାଙ୍କଡ଼ ଆସିଲା।
କ'ଣ ବାହାରିଲା?
ମୋ ଡାଇଲଗ ଆସିଲେ ମୁଁ କହିବି। ଏବେ ଟିକେ ମାର୍କେଟ ଯାଉଛି, ଆସିଲେ କହିବି କ'ଣ ପାଇଁ ଯାଇଥିଲି। A few hours later. ଏବେ ସପିଂ ସାରିକି ଆସିଲି। ବାପାଙ୍କ ପାଇଁ ଗୋଟେ ଜୋତା ଆଣିଥିଲି ଡେଲି ୟୁଜ୍ କରିବା ପାଇଁ, ଆଉ ଆମ ପାଇଁ ଆଣିଥିଲି ନ୍ୟୁ ଡ୍ରେସ୍, କାହିଁକିନା ଶ୍ରାବଣ ମାସରେ ପାଣି ଭାର ଢାଳିବାର ଅଛି ମହାଦେବଙ୍କୁ, ସେଥିପାଇଁ ନୂଆ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ତ ନୂଆ ବସ୍ତ୍ର ଆଣିଥିଲି। ଏଇଟା ବାପାଙ୍କ ପାଇଁ ଆଣିଥିଲି ଡେଲି ୟୁଜ୍ ଜୋତାଟେ ଗୋଟେ ମାଡ଼ିବା ପାଇଁ, ଆଉ ଆମ ପାଇଁ ଡ୍ରେସ୍ ଆଣିଥିଲି। ଆଉ ସୀମା ପାଇଁ ଗୋଟେ ପିଓର କଟନ୍ ଶାଢ଼ୀ। ଆଉ ଦୁଇଟା ପିତ୍ତଳର ଢାଳ ଆଣିଥିଲି ପାଣି ଭାର ପାଇଁ। ତ ସପିଂ ସରିଯାଇଛି। ଆଜି ପାଇଁ ଏତିକି, ବିଦାୟ ନେଉଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।